ଓଡ଼ିଶାର ଏହି ଘରେ ରହୁଥିଲା ଆତଙ୍କବାଦୀ। ହଁ ଆଜ୍ଞା, କାଶ୍ମୀରର ଆତଙ୍କବାଦୀ ସୈୟଦ ଇଶାନ ବୁଖାରୀଙ୍କୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍। ଆଉ ଜଣାପଡ଼ିଛି ଏହି ଘରେ ରହୁଥିଲା ସେହି ଆତଙ୍କବାଦୀ। ହେଲେ ଓଡ଼ିଶାର ଏହି ଜାଗା ହେଉଛି ଯାଜପୁର ଧର୍ମଶାଳା ଅଞ୍ଚଳରେ ଥିବା ନେଉଳପୁର ଗାଁ, ଯେଉଁଠି ରହୁଥିଲା ଆତଙ୍କବାଦୀ ବୁଖାରୀ। ଆଉ ଏଠି ଚଢ଼ାଉ କଲା ପରେ ତାକୁ ଏବେ ଗିରଫ କରାଯାଇଛି। ଏ ଭଲରେ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ସେହି ଗାଁ, ସେହି ସ୍ଥାନ, ଆଉ ଏ ହେଉଛି ସେହି ଘର, ଯେଉଁ ଘର ଭିତରେ ରହୁଥିଲା ଆତଙ୍କବାଦୀ ବୁଖାରୀ। ହଁ ଆଜ୍ଞା, ତେବେ ଏଠାରେ କହି ରଖିବାକୁ ଚାହିଁବୁ, ସ୍ଥାନୀୟ ପୋଲିସ ସହାୟତାରେ ଯାଜପୁର ଧର୍ମଶାଳା ଅଞ୍ଚଳର ନେଉଳପୁରରେ ଚଢ଼ାଉ କରିଥିଲା ଏସ୍ଟିଏଫ୍। ଆଉ ଶୁକ୍ରବାର ଦିନ ନେଉଳପୁରରୁ ଇଶାନ ବୁଖାରୀକୁ ଗିରଫ କରିଛି ଏସ୍ଟିଏଫ୍। ଆଉ ଗିରଫ କଲା ପରେ ଏହି ଘର ଉପରେ ଏବେ ସମସ୍ତଙ୍କ ନଜର, କାରଣ ଏହି ଘରେ ରହୁଥିଲା ଆତଙ୍କବାଦୀ, କିନ୍ତୁ ଜାଣିନଥିଲେ ଗାଁ ଲୋକେ କି ସାହି ପଡ଼ୋଶୀ। ସମସ୍ତେ ଏବେ ଆଶ୍ଚର୍ଯ୍ୟ ଯେ ଗୋଟିଏ ଆତଙ୍କବାଦୀ ଆସି ଏଇ ଗାଁରେ ରହୁଥିଲା, ଏଇ ଘର ଭିତରେ ରହୁଥିଲା, କିନ୍ତୁ କେହି କିଛି ଜାଣିପାରୁନଥିଲେ। ସାଧାରଣ ଲୋକ ପରି ମାର୍କେଟକୁ ଯାଉଥିଲା, ପନିପରିବା କିଣିବା ସହିତ ରୋଷେଇ କରି ଖାଉଥିଲା, ଆଉ ପାଖରେ କୁଆଡ଼େ ଆଉ ଗୋଟିଏ ସ୍ତ୍ରୀ ମଧ୍ୟ ରଖିଥିଲା। ହେଲେ କେହି କେବେ ସନ୍ଦେହ କରିନଥିଲେ ଯେ ଇଏ ଜଣେ ଆତଙ୍କବାଦୀ ହୋଇଥିବ। କିନ୍ତୁ ଏବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଯେତେବେଳେ ଆତଙ୍କବାଦୀ ବୁଖାରୀକୁ ଗିରଫ କରାଯାଇଛି। ଯେ ଏଇ ସାଧାରଣ ଦେଖାଯାଉଥିବା ମଣିଷଟି ଗୋଟିଏ ଆତଙ୍କବାଦୀ ଥିଲା, ତାକୁ ନେଇ ଭୟଭୀତ ହୋଇଯାଇଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ।
ପ୍ରଶାସନ ଡେରିରେ ହଉ ପଛିକା ଜାଣିପାରିଛି କି ଗାଁରେ ଗୋଟେ ଆତଙ୍କବାଦୀ ସହିତ ସମ୍ପୃକ୍ତ ବ୍ୟକ୍ତିକୁ ସେ ଆଜି ଧରିଛନ୍ତି, ସେଥିପାଇଁ ପ୍ରଶାସନକୁ ଅନେକ ଧନ୍ୟବାଦ। କିନ୍ତୁ ତାଠୁ ବହୁତ ବଡ଼ ଲଜ୍ଜାର ବିଷୟ କି ଏଭଳି ଏକ ଆତଙ୍କବାଦୀ ସଂସ୍ଥା ସହିତ ଜଡ଼ିତ ଲୋକଟି ଆମ ଗାଁରେ ରହୁଥିଲା। ଦୀର୍ଘ ସିଏ 7 ବର୍ଷ ପାଖାପାଖି ହେବ ଏ ଜାଗାରେ ସେ ରହୁଛି। ତାର ଅନଲାଇନ୍ ମାଧ୍ୟମରେ ସେ ବିବାହ କରିଥିଲା ବୋଲି ଆମେ ଜାଣିଛୁ। ତା ଘର ସେ ଯେଉଁ ପିଲା ଯିଏ ସୟଦ ଇଶାନ ବୁଖାରୀ ବୋଲିକି ତାକୁ ସେ ପରିଚୟ ଦିଏ, ସେ ନିଜେ ଏକ ଡକ୍ଟର ବୋଲିକି ପରିଚୟ ଦିଏ।
ହଁ ଆଜ୍ଞା, ତେବେ ସବୁଠାରୁ ବଡ଼ କଥା, ନିଜକୁ ବିଭିନ୍ନ ନାଁରେ ପରିଚୟ ଦେଇ ବୁଲୁଥିଲା ସୈୟଦ ବୁଖାରୀ। ଯେଉଁ ଅଞ୍ଚଳକୁ, ଯେଉଁ ରାଜ୍ୟକୁ ଯାଉଥିଲା, ନିଜର ନାଁ ଆଉ ପରିଚୟକୁ ପରିବର୍ତ୍ତନ କରି ଲୋକଙ୍କୁ କହୁଥିଲା। ଆଉ ଲୋକମାନଙ୍କୁ ଏତେ ଚାଲାକରେ କଥା ହେଉଥିଲା, ଲୋକମାନେ ସହଜରେ ବିଶ୍ୱାସ କରି ନେଉଥିଲେ। ଆଉ କେହି ବି ଜାଣିପାରୁନଥିଲେ ଯେ ଇଏ ଜଣେ ଆତଙ୍କବାଦୀ। ଆଉ ଓଡ଼ିଶାରେ ବହୁଦିନ ଧରି ଏଭଳି ଗୋଟିଏ ଆତଙ୍କବାଦୀ ଗୋଟିଏ ଗାଁରେ ଗୋଟିଏ ଘର ଭିତରେ ରହିପାରିଲା, କେହି ସନ୍ଦେହ କରିପାରିଲେନି। ତେବେ ବୁଖାରୀ ନିଜକୁ ସେନାର ଜଣେ ଡାକ୍ତର ଓ ପିଏମ୍ଓ ଅଧିକାରୀ ମଧ୍ୟ ପରିଚୟ ଦେଉଥିଲା। ତେବେ ସ୍ଥାନୀୟ ଲୋକଙ୍କ ସନ୍ଦେହ ହେବା ପରେ ପୋଲିସକୁ ସେମାନେ ସୂଚନା ଦେଇଥିଲେ। ହେଲେ ବହୁଦିନ ଧରି ସ୍ଥାନୀୟ ଲୋକେ ମଧ୍ୟ ଜାଣିପାରୁନଥିଲେ। ତେବେ ଏସ୍ଟିଏଫ୍ ତାଙ୍କୁ ଗିରଫ କରିଥିବା ବେଳେ ଅଭିଯୁକ୍ତ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ଧରା ହୋଇଥିବା ଏ ଆତଙ୍କବାଦୀ କୁଆଡ଼େ 6ରୁ 7 ଜଣଙ୍କୁ ବିବାହ କରିଛି। ତେବେ ୟୁପି, ମହାରାଷ୍ଟ୍ର, କାଶ୍ମୀରରେ ସେ ବିବାହ କରିଛି। କେରଳ ଓ ପାକିସ୍ତାନର ଅନେକ ସନ୍ଦିଗ୍ଧ ସଂଗଠନ ସହିତ ଯୋଗାଯୋଗରେ ଥିଲା ବୋଲି କୁହାଯାଉଛି। ତା ପାଖରୁ ଅନେକ I card, ATM card, cheque, Aadhaar card O visiting card ଜବତ କରାଯାଇଛି। ଆଉ ତନାଘନା କରୁଛନ୍ତି ଏବେ ଅଧିକାରୀମାନେ, କାରଣ ସେପଟେ କାଶ୍ମୀରରେ ମଧ୍ୟ ଠକେଇ ମାମଲାରେ ଅଭିଯୁକ୍ତ ବିରୋଧରେ ଅନେକ ଦଫା ଲାଗିଛି। ଆଉ କାଶ୍ମୀରରେ ମଧ୍ୟ ଖୋଜା ଯାଉଥିଲା। ହେଲେ ଓଡ଼ିଶାରେ ଆସି ଏଭଳି ଆତଙ୍କବାଦୀ ଲୁଚିଥିଲା। ହେଲେ ସବୁଠାରୁ ବଡ଼ କଥା, ଓଡ଼ିଶାରେ କ'ଣ ଗୋଟିଏ ବଡ଼ ଅନର୍ଥ ଘଟାଇଥାନ୍ତା, ହେଲେ ତା ପୂର୍ବରୁ ଧରା ପଡ଼ିଛି ଆତଙ୍କବାଦୀ, ଯାହାକୁ ନେଇ ବାରମ୍ବାର ପଚରା ଉଚରା ଚାଲିଛି। ହୁଏତ ଜଣାପଡ଼ିପାରେ ଉଦ୍ଦେଶ୍ୟ କ'ଣ ଥିଲା, ଓଡ଼ିଶାରେ କ'ଣ କରିବାକୁ ଆସିଥିଲା, ଯାହା ଦେଖିବାକୁ ବାକି ରହିଲା। ଯାଜପୁର ଧର୍ମଶାଳାରୁ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।